ପୂର୍ବରୁ ଆପଣମାନେ ବିଭିନ୍ନ ନକଲି ଔଷଧ କିମ୍ବା ନକଲି ସାର୍ଟିଫିକେଟ୍ କାରବାର ଚାଲିଥିବା ଦେଖିଥିବେ, କିନ୍ତୁ ବର୍ତ୍ତମାନ ସମୟରେ ନକଲି ଡାକ୍ତରଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ସେହି କ୍ରମରେ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ବେନ୍ଦର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବେନ୍ଦର ଗ୍ରାମରୁ ପୁଣି ଜଣେ ନକଲି ବଙ୍ଗାଳୀ ଡାକ୍ତରଙ୍କୁ ଗିରଫ କରାଯାଇଛି। ତେବେ ଏହି କିଛି ଦିନ ପୂର୍ବରୁ ନାନ୍ଦୁପଲା ଓ ଝାଙ୍କରପାଲିରୁ ଦୁଇ ଜଣ ନକଲି ବଙ୍ଗାଳୀ ଡାକ୍ତର ଗିରଫ ହେବା ଘଟଣା ମନରୁ ନ ଲିଭୁଣୁ ପୁଣି ଗତକାଲି ଜଣେ ନକଲି ଡାକ୍ତରଙ୍କୁ ଗିରଫ କରାଯାଇଥିବା ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ମିଳିଥିବା ସୂଚନା ଅନୁଯାୟୀ, ପଶ୍ଚିମବଙ୍ଗ ଅଞ୍ଚଳର ଶୁଭଜିତ ମଜୁମଦାର ନାମକ ଜଣେ ଯୁବକ ବହୁ ବର୍ଷ ହେଲା ବିନା ଡାକ୍ତରୀ ଯୋଗ୍ୟତା ଥାଇ ବେନ୍ଦର ତଥା ଆଖପାଖ ଅଞ୍ଚଳରେ ରୋଗୀମାନଙ୍କୁ ଚିକିତ୍ସା କରୁଥିଲେ। ଏଥିସହିତ ନିଜ ଭଡ଼ା ଘରେ ଏକ କ୍ଲିନିକ୍ ଖୋଲି ବିଭିନ୍ନ ରୋଗର ଚିକିତ୍ସା କରିଆସୁଥିଲେ। ପରେ କୌଣସି ସୂତ୍ରରୁ ଖବର ପାଇ ଲାଠୋର ପୋଲିସ ଥାନା ଅଧିକାରୀ ଝସକେତନ ଭାଇଙ୍କ ନେତୃତ୍ୱରେ ବେନ୍ଦରସ୍ଥିତ କ୍ଲିନିକ୍ରେ ଚଢ଼ାଉ କରାଯାଇଥିଲା ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ କ୍ଲିନିକକୁ ସିଲ୍ କରାଯିବା ସହ ଅଭିଯୁକ୍ତ ଶୁଭଜିତ ମଜୁମଦାରଙ୍କୁ ଥାନାରେ ଅଟକ ରଖି ଅଧିକ ତଦନ୍ତ କରାଯାଉଥିବା ଜଣାପଡ଼ିଛି। ତେବେ ଲୋକମାନଙ୍କ ଜୀବନ ସହ ଖେଳ ଖେଳୁଥିବା ଏପରି ନକଲି ଡାକ୍ତରଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଥିବା ବେଳେ ଆଜି ପୋଲିସ ଅଭିଯୁକ୍ତ ଜଣଙ୍କୁ କୋର୍ଟ ଚାଲାଣ କରିଛନ୍ତି।